ଏବେ ଆମେ ଚାଲିଲୁ ଘଣ୍ଟେଶ୍ୱରୀ। ତ ଘଣ୍ଟେଶ୍ୱରୀରେ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି, ଆଉ ସେଠିକାର ସବୁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ।
ହଁ, ମାନେ ଘଣ୍ଟେଶ୍ୱରୀକୁ ଦି ପଟୁ ରାସ୍ତା ଅଛି, ସିଆଡ଼ୁ ରାସ୍ତା ଅଛି। ତିନିଟା ନା ଆଉ କିଏ ବାନ୍ଧିବ?
ଦେଖୁଥିବେ ପାହାଡ଼। ହଁ, ତମେ ଗାଧେଇ ନଥିଲେ ସେ ତାଙ୍କ କଣ୍ଢେଇ। ଏ ଦେଖ, ଏଇଠି କଣ୍ଢେଇ ଦେଖ, ଏଇଠି କ'ଣ ଗଞ୍ଜାଟେ। ପାହାଡ଼ରୁ ପାଣି ଝରୁଛି। ହେ ହେ, କାମୁଡ଼ିଦେବି, କାମୁଡ଼ିଦେବି। କେତେ କୁକୁଡ଼ା ଅଛନ୍ତି ତା ଭିତରେ। ପଳି ଦେଖିକି ଧୀରେ ଧୀରେ ଚାଲ। ଫୋନ୍ ନେଇଯିବେ। ଥିଲା, ଏଟା ସବୁ ବୁଡ଼ି ଯାଇଥିଲା ଟୋଟାଲ, ଏଇଟା ପୁରା ବୁଡ଼ି ଯାଇଥିଲା। ସେ ଆସିଥିଲେ, ପଳେଇଲେ। କେତେ ଗଞ୍ଜା ଏଇଠି। ଚାଲ ଚାଲ। ଏଇ ଚାଲ, ଏଇ।
ଘଣ୍ଟ ସେତେବେଳେ କଣ ମାନେ ମାନେ ଦେଖ, ଘଣ୍ଟ ମାନେ କଣ ଦୁନିଆରେ ଘଣ୍ଟ ବାନ୍ଧି ଦେଇଛନ୍ତି ଠାକୁରଙ୍କୁ। ଧୀରେ ଧୀରେ ପାଣି ଫାଣି ହେଇଗଲା ସବୁ। ଘଣ୍ଟ ସବୁବେଳେ ବନ୍ଧା ହେଇଥିଲା, ଗୋଟେ ଗୋଟେ ଜାଗାରେ ବାନ୍ଧିଦେଲେ ଘଣ୍ଟ।
ଲୋ, ତାଙ୍କ ଛୁଆକୁ କାହିଁ ନେଇକି ଗଲା ସେ? ତାକୁ କହୁଛି, ତୁ ତାକୁ କେତେ କ୍ଷୀର ଦଉଛୁ?
ନା ନା, ସେଇଟା ନେଇ ପଳେଇ ମା ସେ ପଳେଇ। ହାତୁ ବଢ଼େଇ ନେଇଯିବ ସେ।
ଶିବ, ଆଉ ଖଣ୍ଡେ ଦେ, ଆଉ ଖଣ୍ଡେ ଦେ ଭାଙ୍ଗିକି।
ଚାହୁଁଛନ୍ତି ସେ। ବାବା କାନ୍ଦି ଦେବେ।
ପାଖକୁ ପଳା, ଟିକେ ଦବୁ, କିଛି କରିବନି। ଖାଉଛି, ଆଉ ନବନି, ଆଉ କାହାକୁ ଦବୁ?
ସେଟା ପାଖରେ ଥୋଇଦିକା, ସେଇ ସବୁ ଥୋଇଦିକା।
ନା, ସେ ନବ ନବ, ଦେ ଦେ, ହାତ ବଢା, ହାତ ଦେ।
ଆଉ ନବନି। ଉଖୁଡ଼ା ମୁଖୁଡ଼ା ପଡିଛି, ଉଖୁଡ଼ା ପଡିଛି। ରଖିଦେ, ରଖିଦେ, ଆଉ ଆସିବେ, ଆସିବେ ଆଉ।
ନେ।
ହାତରୁ ନେଇଯିବେ, ହାତରୁ ନେଇଯିବେ।
ନେ।
ଦିଅ ଦିଅ ଦିଅ, ଦବା ଦିଅ ଦିଅ ତାଙ୍କ ହାତକୁ। ଏମିତି କହ ନା।
ଦେ, ଦିଅ, ହାତକୁ ଦିଅ, ଦିଅ।
ଡରିବୁନି ଜମା।
ଦିଅ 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 ଦିଅ। ଦେଖିଲୁ, ଆଉ ନାହିଁ ସେ। ଏ ଦଉନ, ଦିଅ ଦିଅ। ଖାଇଦେ।
ଭୋଗ କଣ କରିବୁ?
ନା ନା, ହେଟା ନବନି, କିଛି ନାହିଁ ଏଥିରେ, ଏଥିରେ କିଛି ନାହିଁ।
ଟିକେ ରହ, ମୁଁ ଦେଇନାହିଁ ତାକୁ।
ଚାଲ, ମତେ ଖଣ୍ଡେ ଦଉନ।
ଧନ, ଆଉ ଦେଖିବା, ବାବୁ ପାଖରେ ବସି ଦେଖିବା ମାଙ୍କଡ଼।
ଆରେ, ସେ ଖାଉଛି, ତାକୁ ଏତେ ଦଉଛ?
ସେ ଶୋଇ ପଇଲା ଯାଇକି ଏଇଠି।
କରୁ ଜାନା ଗଳି ପଡ଼ିବ।
ସମସ୍ତେ ଦଉଛନ୍ତି, ସେ ଖାଉଛନ୍ତି।
ନେଲା ବା।
ତମେ ଦେଲେ ସେ ଖାଇବେ, କିଛି କରିବେନି।
ନଡ଼ିଆ ପକେଇଦେଲା ଲୋ ଧନ, ଦେଖି।
ଦେ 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 ଦେ, ଧନ ଦେ, ନେଇଯିବ। ଧନ ଦେଇଦେ, ସେ ନେଇଯିବ।
ଠାକୁର ଭୋଗ
ଗଛ ଉପରକୁ ଦବା।
ଦେଖିଲ?
କାମୁଡ଼ି ଦବ,
କାମୁଡ଼ି ଦବ।
ଖାଇବାକୁ ଦେଲେ ସଇଲା, ହାତ ବଦଳ ସଇଲା। ଏ ତଳ ତଳ।
ଆଣୁ ଚାଲେ।
ଆରେ, ଏତେ କଥା କାଇଁ ଭାବୁଛ ତମେ? ଚାଲ।
ଏଇ ରାସ୍ତାରେ ବଢ଼ିଆ ଲାଗୁଛି। ଏଇଟା ଦିନ ଆସିଥାନ୍ତା, ଏଇଟା ପୁରା ଫୁଲ ହେଇଯାଇଥିଲା, ପୁରା ପାଣି।
ଏଟା ଏତିକି କହୁଛି, ଆମେ ଏଇ ବାଟେ ଆସିଥିଲୁ, ସୁଧୁ ଦିପଟି ପାଣି ଆହୁରି ସେଣେ ବୋଲି ଅଛି ଦିପଟି ପାଣି ଏଇ।
ଏରା ପୁରା ଫୁଲ ହେଇଯାଏ।
ଚାଲ, ଭଲ କାଇଁ ଥରିଲା ଭଳିଆ ହଉଛି। ଚାଲୁନ ଚଞ୍ଚଳ।
ଆଉ ଏଇ ଜାଗାଟା ଦେଖିନଥାନ୍ତେ, ପଳେଇଥାନ୍ତେ ନା ମିସ୍ କରିକି।
ଉପରେ ଆମେ ଏଠି ବୁଲାବୁଲି କରିକି ତାପରେ ଆମେ ପଳେଇ ଆସିଲୁ ତଳକୁ। ଠାକୁରଙ୍କ ଯେଉଁଠି ଠାକୁର ଅଛନ୍ତି, ତ ସେ ତଳକୁ ପଳେଇ ଆସିଲୁ। ତ ଉପରେ ତ ସେପଟରେ ଯାଇକି ଦେଖିଲୁ ପାଣି ଫାଣି। ତାପରେ ଏଠି ସମସ୍ତେ ଆସିଲୁ। ଏଠି ଦୋକାନ ବହୁତ ସାରା ଦେଖିପାରୁଥିବେ କେତେ ଅଛି। ତ ସେଠି ଘଣ୍ଟି ବି ମିଳୁଥିଲା, ଯେଉଁ ଭଗବାନଙ୍କ ମାଆଙ୍କ ପାଖରେ ଦେବା ପାଇଁ, ଯେଉଁ ଘଣ୍ଟେଶ୍ୱରୀଙ୍କ ମାନେ ଘଣ୍ଟି ବାନ୍ଧିବା ପାଇଁ। ତ ଯେଉଁମାନଙ୍କର ମାନସିକ ଥିବ, ସେମାନେ ଆସିକି ଘଣ୍ଟି ବାନ୍ଧିବେ ଆଉ ମାନସିକ ଆସିକି ଉଠେଇ ପାରିବେ। ତ ରହିଲି, ଜୟ ଜଗନ୍ନାଥ।